ମାସରେ ଦିଲ୍ଲୀ, ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ କରୋନାରେ ଦେଶର ମୃତ୍ୟୁ ହାର ସବୁଠୁ ଅଧିକ। ଦିଲ୍ଲୀରେ କୋଭିଡ ଡେଥ୍ ରେଟ୍ 2.9%, ଯାହାକି ବଡ଼ ରାଜ୍ୟମାନଙ୍କ ତୁଳନାରେ ସବୁଠାରୁ ଅଧିକ, ଜାତୀୟ ହାରଠାରୁ ଦୁଇ ଗୁଣାରୁ ଅଧିକ। ପଞ୍ଜାବରେ 2.8%, ଉତ୍ତରାଖଣ୍ଡରେ 2.6%, ମହାରାଷ୍ଟ୍ରରେ 2.3%। ମହାରାଷ୍ଟ୍ରରେ 26,531 କରୋନା ରୋଗୀ ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକରେ 13,632, ତାମିଲନାଡୁରେ 10,186 ଏବଂ ଦିଲ୍ଲୀରେ 8,090 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ହାରରେ ଦିଲ୍ଲୀ ସର୍ବାଧିକ ଥିବାବେଳେ ଓଡ଼ିଶାରେ ମୃତ୍ୟୁହାର ସବୁଠୁ କମ୍ ରହିଛି। ରାଜ୍ୟରେ ମେ ମାସରେ 0.22% କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। 3,20,000 ପଜିଟିଭ ସଂଖ୍ୟା ରହିଥିବା ବେଳେ 711 ଜଣ ପ୍ରାଣ ହରାଇଛନ୍ତି। ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟିଏ ମାସରେ, ମେ ମାସରେ କରୋନାରେ ସର୍ବାଧିକ ମୃତ୍ୟୁ ଘଟିଛି। ତେଣୁ ଆମେ ଯଦି ଟ୍ରେଣ୍ଡ ଦେଖିବା, ନିହାତି ଭାବରେ ଆମେ କହିପାରିବା ମେ ମାସ ସବୁଠୁ ମାରାତ୍ମକ ସାବ୍ୟସ୍ତ ହୋଇଛି। ସେଥିପାଇଁ ଡେଡଲି ମେ ଏହାକୁ କୁହାଯାଉଛି। ସବୁଠୁ ଅଧିକ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି ମେ ମାସରେ। ପ୍ରଫେସର ମହାପାତ୍ର।
ନମସ୍କାର। ସେ ଆପଣ ଯୋଉ ଟାଇଟଲଟି ଦେଇଛନ୍ତି ଡେଡଲି ମେ, ସେଇଟି ଆବସଲ୍ୟୁଟଲି କରେକ୍ଟ। ମେ ମାସରେ ବହୁତ ମୃତ୍ୟୁ ଘଟିଛି ଏବଂ ଓଡ଼ିଶାର ପରସେଣ୍ଟେଜ କମ ଅଛି। ଆମର ଏମିତି ବି ୱାର୍ଲଡ ସିନାରିଓ ଦେଖିଲେ ଭାରତର ପରସେଣ୍ଟେଜ କମ, ମୃତ୍ୟୁ ଦରଟା କମ। ଆଉ ଅନ୍ୟ ଷ୍ଟେଟ ତୁଳନାରେ ଓଡ଼ିଶାର ମୃତ୍ୟୁ ଦର କମ ଅଛି, ଭଲ କଥା। କିନ୍ତୁ ନମ୍ବରଟା ଏପର୍ଯ୍ୟନ୍ତ ବି ବଢୁଛି। ଆମେ ଯଦି ଅନ୍ୟ ସାଙ୍ଗେ କମ୍ପେୟାର ନ କରି ନିଜର ଦେଖିବା, ତାହେଲେ 40 ଆଜି ମୃତ୍ୟୁ ଦର, ସେଇଟା ଆମକୁ ଚିନ୍ତାର ବିଷୟ। ଅଦରୱାଇଜ ଓଡ଼ିଶାର ଡେଫିନେଟଲି ଅନ୍ୟ ଷ୍ଟେଟ ତୁଳନାରେ ବେଟର ସିଚୁଏସନ ଅଛି।
ଏବଂ ଯଦି ଓଡ଼ିଶା ସ୍ଥିତି ଆମେ ଦେଖିବା ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ ଦିଲ୍ଲୀରେ ସବୁଠୁ ଅଧିକ ଡେଥ୍ ରେଟ୍ ରହିଛି କୋଭିଡରେ ଏବଂ ସବୁ ସର୍ବନିମ୍ନ ଓଡ଼ିଶାରେ ରହିଛି। ରାଜ୍ୟରେ ମେ ମାସରେ 0.22% କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଏବଂ ସବୁଠୁ ବଡ଼ କଥା, ଆମେ ଯଦି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଆମେ ଦେଖିବା, ପୂର୍ବରୁ 10ରୁ 12 ହଜାର ଏ ଭିତରେ ରହୁଥିଲା ଏବଂ ଗତ 24 ଘଣ୍ଟାରେ 8,399 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ବି ଲଗାତାର ଖସିବାରେ ଲାଗିଛି। 10 ଦିନରେ 9% ପଜିଟିଭିଟି ରେଟ୍ ଖସୁଛି। ତ ଇଏ ଗୋଟେ ରାଜ୍ୟରେ ଆମେ ନିହାତି ଭାବରେ କହିପାରିବା ଗୋଟେ ଆଶ୍ୱସ୍ତିର କଥା ଏବଂ କୋଭିଡ ମୁକାବିଲା ନିହାତି ଭାବରେ ଗୋଟେ ପ୍ରକାର ସଫଳ ଭାବେ ରାଜ୍ୟ ସରକାର କରିଛନ୍ତି ବୋଲି ଆମେ କହିପାରିବା। ପ୍ରଫେସର ମହାପାତ୍ର।
ହଁ, ଆପଣ ଏକଦମ ସଠିକ କଥା କହିଛନ୍ତି। ମୁକାବିଲାଟି ଭଲ ହଉଛି, ରାଜ୍ୟ ସରକାର ଭଲ କାମ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ଖୁବ ଭଲ ପ୍ରଶଂସନୀୟ କାମ କରିଛନ୍ତି। ଲକଡାଉନ ସଟଡାଉନ ହେଇଛି, ତା ଦ୍ୱାରା ଆମେ ଟିକେ ଇଏ ଦରଟା, ଟିପିଆର ଟା କମିଛି। ବଟ୍ ମୁଁ ଚାହିଁବି ଟିପିଆର ଟା 5% ତଳକୁ ଆସିବା ଉଚିତ। ଆଉ ସେଇଟା ଯଦି ଆସିଯିବ, ଆମେ ଅତ୍ୟନ୍ତ ଖୁସିର ବିଷୟ।
ନିହାତି ଭାବରେ। ଏବଂ ଏହା ସହିତ ଆମେ ତୃତୀୟ ଲହର ପାଇଁ ମଧ୍ୟ ବର୍ତ୍ତମାନ ଠାରୁ ପ୍ରସ୍ତୁତି କରାଯିବାର ଆବଶ୍ୟକତା ରହିଛି ଆମେ କହିପାରିବା ପ୍ରଫେସର ମହାପାତ୍ର, କାରଣ ଅନେକ ଦେଶରେ ତୃତୀୟ ଲହର ଆସିନାହିଁ, କିନ୍ତୁ ଆମ ଦେଶରେ ଆସିବ ନ ଆସିବ ଏଇଟା ତ କେହି ବି କହିପାରିବେନି, କିନ୍ତୁ ସେଥିପାଇଁ ପ୍ରସ୍ତୁତି ନିହାତି ଆବଶ୍ୟକ।
ହଁ, ଆମେ ଆଗରୁ ପ୍ରସ୍ତୁତ ହେଇଥିଲେ ଦ୍ୱିତୀୟ ଲହର ଭଳିଆ କଷ୍ଟ ପାଇନଥାନ୍ତେ। ତେଣୁ ଆମକୁ ଏଇଥିରୁ ଗୋଟେ ଶିକ୍ଷା ମିଳିଲା, ଆମେ ଭବିଷ୍ୟତ ପାଇଁ ବି ନିଜକୁ ପ୍ରିପେୟାର କରି ରଖିବାକୁ ପଡିବ। ଭବିଷ୍ୟତ ପାଇଁ ପ୍ରିପେୟାର ଖାଲି ବେଡ୍ ଆଉ ଭେଣ୍ଟିଲେଟର ବଢେଇ ଦେଲେ ହବ ନାହିଁ, କିନ୍ତୁ ହେଲ୍ଥ କେୟାର ୱାର୍କର କୁ ତାଙ୍କୁ ବି ପୋଟେନ୍ସିଏଟ କରିବା ଦରକାର, ତାଙ୍କ ବି କାପାସିଟି ବିଲ୍ଡିଂ କରିବା ଦରକାର। ଆହୁରି ରିକ୍ରୁଟମେଣ୍ଟ, ଆହୁରି ପୁଲିଂ କରିକିରି ହେଲ୍ଥ କେୟାର ପର୍ସନାଲ ହିଁ ଦେଖିବେ ଏଇ ସବୁ ଜିନିଷ। ତେଣୁ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସୁରକ୍ଷା ଏବଂ ତାଙ୍କ ନମ୍ବର ଆଉ ବଢେଇବାକୁ ପଡିବ, କାହିଁକିନା କାମ କରି କରି ଥକି ଯାଉଛନ୍ତି, 18 18 ଘଣ୍ଟା କାମ କରୁଛନ୍ତି, ମୁଁ ଜାଣିଛି। ତେଣୁ ତାଙ୍କର ମେଣ୍ଟାଲ ଆଉ ଫିଜିକାଲ ପ୍ରେସର କମ କରିବା ପାଇଁ ଯେତେ ପାରିବା ଆମେ ହେଲ୍ଥ କେୟାର ୱାର୍କରଙ୍କୁ ତା ଭିତରେ ପକେଇବା।
ନିହାତି ଭାବରେ। ଏବଂ ଆମ ରାଜ୍ୟରେ ଯଦି ଆମେ ଦେଖିବା ପ୍ରଫେସର ମହାପାତ୍ର, କି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ବର୍ତ୍ତମାନ 8,399 ସଂକ୍ରମିତ ଚିହ୍ନଟ ହେଉଛନ୍ତି, ପଜିଟିଭିଟି ରେଟ୍ ବି ଖସୁଛି।
କିନ୍ତୁ ଯଦି ଦେଖିବା ମୃତ୍ୟୁ ସଂଖ୍ୟା 40 ମୃତ୍ୟୁବରଣ କରିଛନ୍ତି। ତେଣୁ ଏ ଯେଉଁ ଡେଥ୍ ନମ୍ବର୍ସ ଯାହା ରହିଛି, ସେଥିରେ ଟିକେ ଏତେ ହ୍ରାସ ଘଟି ନାହିଁ। ଏବଂ ଯାହା କୁହାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା କହୁଛନ୍ତି କି ବର୍ତ୍ତମାନ ଯେହେତୁ ସଂକ୍ରମଣ କମୁଛି, ପଜିଟିଭିଟି ରେଟ୍ କମୁଛି, ଆର ରିଫ୍ଲେକ୍ସନ ଆଗାମୀ କିଛି ଦିନ ପରେ ଜଣାପଡ଼ିବ, ଯେତେବେଳେ କି ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। କାରଣ ବର୍ତ୍ତମାନ ଯେଉଁ ରୋଗୀମାନେ ଗୁରୁତର ରହିଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ଏଇ ଯେଉଁ ସଂକ୍ରମଣ ସଂଖ୍ୟାରେ ହ୍ରାସ ଘଟୁଛି ବା ପଜିଟିଭିଟି ରେଟ୍ରେ ହ୍ରାସ ଘଟୁଛି, ଆର ରିଫ୍ଲେକ୍ସନ ଆଗାମୀ କିଛି ଦିନ ପରେ ହିଁ ଦେଖିବାକୁ ମିଳିବ ମୃତ୍ୟୁ ସଂଖ୍ୟାରେ। ସେ ନେଇ କ'ଣ ମତ ରହିବ ଆପଣଙ୍କର?
ନିଶ୍ଚୟ, ଆପଣ ଯୋଉଠି କହିଲେ ଏବଂ ହେଲ୍ଥ ସ୍ୱାସ୍ଥ୍ୟ ଅଧିକାରୀ ଡିଏମଇଟି ଯାହା କହିଛନ୍ତି, ତାହା ନିଶ୍ଚୟ ହବ। ଟାଇମ ଲାଗିବ। ଆମର 17 ଜୁନ ଯାଏ ଲକଡାଉନ ଅଛି। ମୋ ଆଶା ଏବଂ ବିଶ୍ୱାସ ଯେ ସେ ଟାଇମ ସୁଦ୍ଧା ଆମର ପଜିଟିଭିଟି ରେଟ୍ ଆଉ ମୃତ୍ୟୁ ଦର ବି କମିଯିବ।
ଏ ଯୋଉ ନୂଆ ନୂଆ ମ୍ୟୁଟାଣ୍ଟ ଆସୁଛି ପ୍ରଫେସର ମହାପାତ୍ର, ଯାହା ଘାତକ ସାବ୍ୟସ୍ତ ହୋଇଛି, ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, ତ ଏ ନେଇ ଆହୁରି ଅଧିକ ଷ୍ଟଡି କରାଯିବାର କେତେ ଆବଶ୍ୟକତା ରହିଛି ଆପଣଙ୍କ ମତରେ ଆଗାମୀ ସମୟ ପାଇଁ, ପ୍ରଫେସର ମହାପାତ୍ର?
ୟା ଉପରେ ସର୍ଭିଲାନ୍ସ, କନଷ୍ଟାଣ୍ଟ ସର୍ଭିଲାନ୍ସ ରହିବା ଦରକାର। ପ୍ରତି ଲ୍ୟାବରେ ଜିନ୍ ମ୍ୟାପିଂ ତାକୁ କରିକିରି ତାକୁ ଦେଖିବାକୁ ପଡିବ, ଆମର ଏବେ କୋଉ ମ୍ୟୁଟାଣ୍ଟ ଆକ୍ଟିଭ ରହୁଛି, ତାକୁ ସବୁ ଦେଖିବା ନିହାତି ଦରକାର। ତେଣୁ ୟା ପାଇଁ ବୈଜ୍ଞାନିକ ମାନେ ସର୍ଭିଲାନ୍ସ କରିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ଆମେ ଆଲୋଚନା କରୁଥିଲେ ମେ ମାସ ବେଶ ଘାତକ ସାବ୍ୟସ୍ତ ହୋଇଛି, ମାରାତ୍ମକ ସାବ୍ୟସ୍ତ ହୋଇଛି, କାରଣ ଗୋଟିଏ ମାସରେ କରୋନାରେ ସର୍ବାଧିକ ମୃତ୍ୟୁ ଘଟିଛି ଏବଂ ସବୁଠୁ ଅଧିକ ମୃତ୍ୟୁ ଘଟିଛି ଦିଲ୍ଲୀରେ। କୋଭିଡ ଡେଥ୍ ରେଟ୍ ଦିଲ୍ଲୀରେ ଦେଶରେ ସବୁଠୁ ଅଧିକ ରହିଛି, ଜାତୀୟ ହାରଠାରୁ ଦୁଇ ଗୁଣରୁ ଅଧିକ ରହିଛି, 2.9%, ଏବଂ ଓଡ଼ିଶାର ସ୍ଥାନ ତଳେ ରହିଛି। ରାଜ୍ୟରେ ମେ ମାସରେ 0.22% କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି।